ଆମେ ଦେଖାଉଥିବା ଦୃଶ୍ୟ ହେଉଛି କୋରାଇ ବ୍ଲକ ସାଦକପୁର ପଞ୍ଚାୟତ ଅଧୀନରେ ଥିବା ବାରଦା ଗ୍ରାମର ଦୃଷ୍ଟିହୀନା ବୃଦ୍ଧା ସୁଲୋଚନା ଦାସଙ୍କ ଘର। ସ୍ୱାମୀଙ୍କ ମୃତ୍ୟୁ ପରେ ପରିବାରରେ ସୁଲୋଚନାଙ୍କ ଡାକ ଶୁଣିବାକୁ ଆଉ କେହି ନାହାନ୍ତି, ତେଣୁ ସେ ବର୍ତ୍ତମାନ ଏକା। ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଥିବା ଏହି ଘରେ ସେ ରୁହନ୍ତି। ସାହି ପଡ଼ିଶା କିମ୍ବା ସାମାଜିକ କର୍ମୀଙ୍କ ସହାୟତାରେ ସେ ଗୁଜୁରାଣ ମେଣ୍ଟାଉଛନ୍ତି। ପ୍ରଶାସନିକ ଅଧିକାରୀ କିମ୍ବା ଲୋକ ପ୍ରତିନିଧି ଏଥିପ୍ରତି ଯଥାଶୀଘ୍ର ଦୃଷ୍ଟି ଦେଇ ସୁଲୋଚନାଙ୍କୁ ସରକାରୀ ନିୟମ ଅନୁଯାୟୀ ଘର ଖଣ୍ଡିଏ ଦେଲେ ସେ ଉପକୃତ ହୁଅନ୍ତେ ବୋଲି ନିବେଦନ କରିଛନ୍ତି।
ଘର ଖଣ୍ଡେ ନାଗି ସମସ୍ତଙ୍କୁ କହି କହିକି କେହି ବି ଶୁଣୁନାହାନ୍ତି, ଚୁପ୍ ହେଇକି ପଳେଇଲେ। ଏଣିକି ମୋ ଭାଗ୍ୟ ନେଇକିରି ମୁଁ ପଡ଼ିଛି, ଆଉ କ'ଣ କରିବି? ଘର ତ ଭାଙ୍ଗିକିରି କାନ୍ଥ ପଡ଼ି ତ କାର୍ଡ଼ଟି ବି କରେଇଦେଲେନି। ହଁ, ସବୁ ନେଲେ, କହିଲେ ହଁ ଆମେ ସାଙ୍ଗେ ସାଙ୍ଗେ ଅନ୍ତତଃ କାର୍ଡ଼ କରିଦେବୁ। କିଏ ସାହାଯ୍ୟ ମୋ ସାହିରେ ହେଇକି ଭଲରେ ମନ୍ଦରେ ସେଇ ସାହାଯ୍ୟ କରୁଛନ୍ତି। ଆଉ କିଏ କାହାକୁ ମାଗୁଛି, ସିଏ ପଇସା ଦେଲେ 100 ଟଙ୍କାର ଚାଉଳ ଆଣୁଛି। ସେ 5 କିଲୋ ଚାଉଳରେ ମୁଁ ବାପ ଚଳିପାରିବି? ସିଏ କହିଲେ ହଁ ଆମେ ଘରଟାକୁ କରିଦେବୁ କରିଦେବୁ ବୋଲି କହିଲେ। ତାଙ୍କର ଆଉ ସାହାଯ୍ୟ କରେ, ମୋର ତ ଘରଟା ନିହାତି ଦରକାର। ସେ ସାହାଯ୍ୟ ନ କରନ୍ତୁ ଅଥବା ନ କରନ୍ତୁ, ମୁଁ ସେଥିପାଇଁ କିଛି ତା ଦୁଃଖ କରୁନି, କିନ୍ତୁ ମୋର ଘରଟା ନିହାତି ଦରକାର, ଚାଉଳଟା ମାତ୍ର ମୋର ଇଏ କାର୍ଡ଼ଟା ଦରକାର, ଅନ୍ତର୍ଗତ କାର୍ଡ଼ଟା।
କେହି ନାହାନ୍ତି, ସାହି ପଡ଼ିଶା ଆମେ କେତେ କେମିତି ଆମେ ଚାହିଁବୁ ତାକୁ? ଆଉ ଦିନେ ଅଧେ ଦେବୁ ନା ସବୁବେଳେ ଦେଇପାରିବୁ କି? ସରକାର ପାଖରେ ଆମେ ଦାବି ରଖୁଛୁ ଯେ ତାଙ୍କର ଘର ଖଣ୍ଡିଏ ନାହିଁ, ଆଉ ଅଦୃଶ୍ୟ ଲୋକ, 500 ଟଙ୍କା 10 କେଜି 5 କେଜି ଚାଉଳ ମିଳୁଛି, ସେଥିରେ ସେ ଚଳିପାରୁନାହାନ୍ତି। ଆମେ ସରକାର ପାଖରେ ଦାବି ରଖୁଛୁ ଅନ୍ତର୍ଜାତୀୟ କାର୍ଡ଼ ଖଣ୍ଡିଏ ମିଳୁ, 35 କିଲୋ ଚାଉଳ ତାଙ୍କୁ ମିଳୁ, ଘର ଖଣ୍ଡିଏ ମିଳୁ।
ହେଉଛି ବାରଦା ଗ୍ରାମ, ସାଦକପୁର ପଞ୍ଚାୟତ, କୋରେଇ ବ୍ଲକର ବାରଦା ଗ୍ରାମ। ଏଠି ବାସ କରୁଛନ୍ତି ସୁଲୋଚନା ଦାସ ନାମକ ଜଣେ ବୟସ୍କା ବୃଦ୍ଧା ଏବଂ ସେ ମଧ୍ୟ ଦୃଷ୍ଟିହୀନା ଅଟନ୍ତି ଏବଂ ତାଙ୍କର ଘର ଖଣ୍ଡିଏ ଆଜି ପର୍ଯ୍ୟନ୍ତ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ଘର ଖଣ୍ଡିଏ ଠିକ୍ ଭାବରେ ମିଳିପାରୁନାହିଁ। ତାଙ୍କର ରାସନ କାର୍ଡ଼ ଖଣ୍ଡିଏ ମିଳିଛି, କିନ୍ତୁ ରାସନ କାର୍ଡ଼ରେ ମାତ୍ର 5 କିଲୋଗ୍ରାମ ଚାଉଳ ମିଳୁଛି, ତାଙ୍କୁ ସେଥିରେ ଚଳିବାର କଷ୍ଟ ହେଉଛି। ସେ ଚାହୁଁଛନ୍ତି ଯେ ତାଙ୍କୁ ଅନ୍ତ୍ୟୋଦୟ କାର୍ଡ଼ଟିଏ ମିଳୁ, ଯେଉଁଥିରେ କି ତାଙ୍କୁ 35 କିଲୋଗ୍ରାମ ଚାଉଳ ମିଳିପାରିବ। ସରକାର ତରଫରୁ ଅନ୍ୟାନ୍ୟ କୌଣସି ସାହାଯ୍ୟ ସହଯୋଗ ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିପାରୁନାହିଁ। କୋରାଇରୁ ନିଗମ ପ୍ରସାଦ ନାଥ, ଯାଜପୁର ମିରର।